କ୍ୟାନ୍ସର ପିଡିତା ମମତାର ଚିକିତ୍ସା ପାଇଁ ରାଜ୍ୟପାଳଙ୍କୁ ଆବେଦନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବେନ୍ଦ୍ର ରାଉତ। ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତର ଧାଙ୍ଗଡିହା ଗ୍ରାମର ବିରଞ୍ଚି ପାତ୍ରଙ୍କ ଝିଅ ମମତା, 29 ବର୍ଷ, 22/5/2019ରୁ ବୋନ୍ କ୍ୟାନ୍ସର ଓ ସ୍ନାୟୁ ରୋଗରେ ପୀଡ଼ିତ ହୋଇଛି ଓ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛି। ଉକ୍ତ ପରିବାରଟି ବିପିଏଲ୍ ଶ୍ରେଣୀଭୁକ୍ତ ହୋଇଥିବାରୁ ଆର୍ଥିକ ସହାୟତା ତାଙ୍କୁ ଦରକାର ପଡ଼ୁଛି। କେମୋଥେରାପିରେ ମେଡ଼ିସିନ ନେଉଛନ୍ତି। ଏହି ଗରିବ ପରିବାରଟି ଆର୍ଥିକ ସମସ୍ୟାରେ ଥିବାରୁ ଡାକ୍ତରଖାନା ଖର୍ଚ୍ଚ କରିପାରୁନାହାନ୍ତି। ଏଣୁ ମମତା ପାତ୍ରଙ୍କ ଭାଇ ଲିପୁନ ପାତ୍ର ଓଡ଼ିଶାର ରାଜ୍ୟପାଳଙ୍କୁ ନିବେଦନ କରି ରେଡ଼କ୍ରସରୁ ସହାୟତା ପାଇଁ 13/10/2020ରେ ଆବେଦନ କରିଛନ୍ତି। ଏଣୁ ରାଜ୍ୟପାଳ ମହୋଦୟ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।